ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for you ଚ୍ୟାନେଲକୁ। ପ୍ରତ୍ୟେକ ଅସ୍ତ୍ରର କିଛି ନା କିଛି ବିଶେଷତ୍ୱ ଥାଏ। କିଛି ଅସ୍ତ୍ର କମ୍ କ୍ଷୟକ୍ଷତି କରିଥାନ୍ତି ତ କିଛି ଅସ୍ତ୍ର ବହୁତ ଅଧିକ କ୍ଷୟକ୍ଷତି କରିଥାନ୍ତି। କିନ୍ତୁ ପ୍ରତ୍ୟେକ ଅସ୍ତ୍ରର ନିର୍ମାଣ ପଛରେ ଏହି ଉଦ୍ଦେଶ୍ୟ ଥାଏ କି ଅନ୍ୟ ଉପରକୁ ଆଟାକ୍ କରିବା। ବହୁତ ସମୟରେ ଅସ୍ତ୍ର ନିର୍ମାଣ ସମୟରେ ମାନବାଧିକାରକୁ ଧ୍ୟାନ ନ ଦିଆଯାଇ ବନାଯାଏ ଭୟାନକ ଏବଂ ବିଧ୍ୱଂସକ ହତିଆର। ତ ଆଜିର ଏହି ଭିଡ଼ିଓରେ ଆମେ ଏମିତି 5ଟି ହତିଆର ବିଷୟରେ ଜାଣିବାକୁ ଯାଉଛେ, ଯାହାର ଭୟାବହତା ପାଇଁ ତାକୁ ବ୍ୟାନ୍ କରିଦିଆଗଲା। ତ ବେଶୀ ସମୟ ନ ନେଇ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Number 1, bat bomb. 1940ର ସମୟ ଏମିତି ଥିଲା ଯେତେବେଳେ ଦୁନିଆ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହେଉଥିଲା। ଜାପାନ ଆମେରିକାର ପାର୍ଲ ହାର୍ବର ଉପରେ ଆକ୍ରମଣ କରିବା ପରେ ଆମେରିକାରେ ଜାପାନ ବିରୋଧରେ ଲୋକମାନେ ଯୁଦ୍ଧର ଡାକରା ଦେଲେ। ଠିକ୍ ଏହି ସମୟରେ ଏହି ବମ୍କୁ ତିଆରି କରିବା ପାଇଁ ପ୍ରୋଜେକ୍ଟ ବନାଯାଇଥିଲା। ବାଦୁଡ଼ିକୁ ଯୁଦ୍ଧରେ ପ୍ରୟୋଗ କରାଯିବା ପାଇଁ ସ୍ଥିର କରାଗଲା। ଏହି ବାଦୁଡ଼ି ଗୁଡ଼ିକ ଛୋଟ ଛୋଟ ଟାଇମ୍ ବମ୍ ନେଇପାରୁଥିଲେ। ଏହି ଆଇଡ଼ିଆ ଗୋଟିଏ ଆମେରିକାର ଡାକ୍ତର ମନରେ ଆସିଥିଲା। ସେ ମେକ୍ସିକୋର ଏକ ବିଶେଷ ପ୍ରଜାତିର ବାଦୁଡ଼ିଙ୍କୁ ଏହି କାମ ପାଇଁ ବ୍ୟବହାର କଲା। ଡାକ୍ତରର କହିବା ଅନୁସାରେ ଜାପାନର ସହର ଉପରେ ବାଦୁଡ଼ି ସାହାଯ୍ୟରେ ଛୋଟ ଛୋଟ ଟାଇମ୍ ବମ୍ର ବର୍ଷା କରାଗଲା। Number 2, blinding laser beams. ଏମିତିରେ ତ ବହୁତ ପ୍ରକାରର ଲେଜର ବିମ୍ର ବ୍ୟବହାର ଯୁଦ୍ଧରେ କରାଯାଏ, କିନ୍ତୁ ଏମିତି କିଛି ଲେଜର ବିମ୍ ଅଛି ଯାହାର ବ୍ୟବହାର ଯୁଦ୍ଧରେ ପ୍ରତିବନ୍ଧିତ କରାଯାଇଛି। ଯଦି ଯୁଦ୍ଧରେ ଶତ୍ରୁକୁ ଅନ୍ଧ କରିଦିଆଗଲା ତ ସେମାନେ ଆଉ ଲଢ଼ିପାରିବେ ନାହିଁ। ସେମାନଙ୍କର ନିଜର ହେଲିକପ୍ଟର, ଟ୍ୟାଙ୍କ ଉପରେ ମଧ୍ୟ କଣ୍ଟ୍ରୋଲ ରହିବ ନାହିଁ ଏବଂ ସେମାନେ ନିଜ ନିଜକୁ ଗୁଳି ମାରି ମରିଯିବେ। କେତେକ ଲେଜର ବିମ୍ ଶତ୍ରୁକୁ ଅତି ସହଜରେ ଅନ୍ଧ କରିଦେଇପାରେ। ଏହି ଲେଜର ବିମ୍ର ଭୟାବହ ପରିଣାମକୁ ଦେଖି ଏହାକୁ ବ୍ୟାନ୍ କରିଦିଆଗଲା। Number 3, plastic mines. ବିଭିନ୍ନ ଦେଶ ନିଜ ବର୍ଡ଼ରକୁ ସୁରକ୍ଷା କରିବା ପାଇଁ ଲ୍ୟାଣ୍ଡମାଇନ୍ର ବ୍ୟବହାର କରିଥାନ୍ତି। ମାଟିର ତଳେ ଥିବା ଏହି ବମ୍ ଉପରେ ଯଦି କେହି ପାଦ ରଖିଦିଏ ତ ଏହା ବ୍ଲାଷ୍ଟ ହୋଇଯାଏ ଏବଂ ସେହି ଲୋକଟିର ମୃତ୍ୟୁ ହୋଇଯାଏ। ଲ୍ୟାଣ୍ଡମାଇନ୍କୁ ଖୋଜିବା ପାଇଁ ମେଟାଲ ଡିଟେକ୍ଟରର ବ୍ୟବହାର କରାଯାଏ, କିନ୍ତୁ ମେଟାଲ ଡିଟେକ୍ଟର ସେହି ଜିନିଷ ଗୁଡ଼ିକୁ ଖୋଜିପାରିବ ନାହିଁ ଯାହା ମେଟାଲରେ ତିଆରି କରାଯାଇନି ଏବଂ ପ୍ଲାଷ୍ଟିକ୍ ଲ୍ୟାଣ୍ଡମାଇନ୍ ଏହାର ଏକ ପରଫେକ୍ଟ ନମୁନା। 1970ରେ କରାଯାଇଥିବା ଏକ ଚୁକ୍ତି ଅନୁସାରେ ପ୍ରତ୍ୟେକ ଦେଶ ପ୍ଲାଷ୍ଟିକ୍ ଲ୍ୟାଣ୍ଡମାଇନ୍ ବ୍ୟବହାର ଉପରେ ବ୍ୟାନ୍ ଲଗାଇଦେଲେ। Number 4, poison bullets. ବହୁତ ସମୟରେ ଶତ୍ରୁ ଦେହରେ ଗୁଳି ବାଜିଲେ ମଧ୍ୟ ସେ ବଞ୍ଚିଯାଏ। ଏଥିପାଇଁ ପୂର୍ବରୁ ପଏଜନ୍ ବୁଲେଟ୍ ଅଥବା ବିଷାକ୍ତ ଗୁଳିର ବ୍ୟବହାର କରାଯାଉଥିଲା, ଯାହାଫଳରେ ଶତ୍ରୁ କେବେ ବି ବଞ୍ଚିପାରିବ ନାହିଁ। ଏହି ଗୁଳିର ବ୍ୟବହାର ପ୍ରଥମେ 1700 ମସିହାରେ ଆରମ୍ଭ କରାଯାଇଥିଲା। ପ୍ରକୃତରେ ଗୁଳିରେ କୌଣସି ପ୍ରକାରର ବିଷ ମିଶାଯାଏ ନାହିଁ। କେବଳ ଗୁଳିଗୁଡ଼ିକୁ ମାସ ମାସ ଧରି ବାହାରେ ପକାଇ ଦିଆଯାଏ। ଏହା ଯୋଗୁଁ ଗୁଳିରେ କେତେକ ପ୍ରକାରର ବ୍ୟାକ୍ଟେରିଆ ଲାଗିଯାଆନ୍ତି। ଯାହା ଦେହରେ ଏହି ଗୁଳି ବାଜେ ସେ ଘଟଣାସ୍ଥଳରେ ମରିଯାଏ ଅଥବା ବ୍ୟାକ୍ଟେରିଆ ଦ୍ୱାରା ରୋଗର ଶିକାର ହେଇ 1ରୁ 2 ଦିନ ଭିତରେ ମରିଯାଏ। ଏହି ଗୁଳିର ଭୟାବହତା ଯୋଗୁଁ 1700 ମସିହାରେ ରୋମାନ ଏବଂ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହେଲା ଯେ ଏହି ଗୁଳି କେହି କାହା ଉପରେ ବ୍ୟବହାର କରିବେ ନାହିଁ। Number 1, expanding bullets. ଯେଉଁ ଗୁଳି ଟାର୍ଗେଟରେ ବାଜିବା ପରେ ବ୍ଲାଷ୍ଟ କରିଯାଏ ତାକୁ ଏକ୍ସପାଣ୍ଡିଂ ବୁଲେଟ୍ କୁହାଯାଏ। ସାଧାରଣ ଗୁଳି ଟାର୍ଗେଟରେ ବାଜିଲା ପରେ ଟାର୍ଗେଟ କ୍ରସ୍ କରିଯାଏ ଅଥବା ଟାର୍ଗେଟରେ ଲାଗି ରହିଯାଏ, କିନ୍ତୁ ଏକ୍ସପାଣ୍ଡିଂ ବୁଲେଟ୍ ଟାର୍ଗେଟରେ ବାଜିବା ପରେ ବୁଲେଟରେ ଏକ ବ୍ଲାଷ୍ଟ ହୋଇଥାଏ। 1889ରେ ବ୍ରିଟେନ ଏହି ଗୁଳିର ଉଦ୍ଭାବନ ଭାରତରେ କରିଥିଲେ, କିନ୍ତୁ ପରେ ଇଂରେଜମାନେ ଏହାର ଭୟାବହତାକୁ ଦେଖି ଏହାକୁ ବ୍ୟାନ୍ କରିଦେଲେ। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି 5ଟି ଭୟାନକ ହତିଆର ଯାହାକୁ ବ୍ୟାନ୍ କରିବାକୁ ପଡ଼ିଥିଲା।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ପାଞ୍ଚଟି ହତିଆର ମଧ୍ୟରୁ ଆପଣଙ୍କୁ କେଉଁ ହତିଆର ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।